କଥାରେ ଅଛି, ସ୍ବାସ୍ଥ୍ୟ ହିଁ ସମ୍ପଦ। କୁହାଯାଏ, ସୁସ୍ଥ ମନ ପାଇଁ ଏକ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଆଜି ଆମ ସ୍ୱାସ୍ଥ୍ୟ ପାଇଁ ଏକ ଉପଯୋଗୀ ପ୍ରାଣାୟାମ ଶିକ୍ଷା କରିବା।
ତୁମକୁ ବର୍ତ୍ତମାନ ଆମର ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ ପ୍ରଶିକ୍ଷଣ ଦେବି। ତୁମେମାନେ ଦେଖ, ପ୍ରଥମ କଥା ହେଲା ତୁମେମାନେ ପଦ୍ମାସନରେ ବସିବ ଏବଂ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ନାକର ପୁଡ଼ାକୁ ଚାପି ଧରିବ, ବାମ ପଟ ନାକର ପୁଡ଼ା ଦ୍ୱାରା ପ୍ରଶ୍ୱାସ ଗ୍ରହଣ କରିବ। ତାପରେ ତୁମର ସେଇ ଡାହାଣ ହାତର ମଝି ଆଙ୍ଗୁଠି ଦ୍ୱାରା ବାମ ପଟର ନାକ ପୁଡ଼ାକୁ ବନ୍ଦ କରି ଡାହାଣ ପଟ ପୁଡ଼ା ମାଧ୍ୟମରେ ନିଶ୍ୱାସ ଛାଡ଼ିବ। ଏଇଭଳି ଭାବରେ 3-4 ଥର କରିବ ଏବଂ ପୁଣି ପରିବର୍ତ୍ତନ କରିବ। ବାମ ହାତର ବୁଢ଼ା ଆଙ୍ଗୁଠି ଦ୍ୱାରା ବାମ ନାକର ପୁଡ଼ାକୁ ଚାପି ଧରି ଡାହାଣ ପଟ ନାକ ପୁଡ଼ା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ ଏବଂ ସେଇ ବାମ ହାତର ମଝି ଆଙ୍ଗୁଠି ଦ୍ୱାରା ଡାହାଣ ପଟ ପୁଡ଼ାକୁ ବନ୍ଦ କରି ବାମ ନାକ ପୁଡ଼ାର ବୁଢ଼ା ଆଙ୍ଗୁଠି ଛାଡ଼ି ନିଶ୍ୱାସ ପଦାକୁ ଛାଡ଼ିବ। ଏଇଭଳି ଭାବରେ 3ରୁ 4 ଥର କିମ୍ବା 5 ଥର କରିବ। ଯେଉଁମାନଙ୍କର ଶ୍ୱାସଜନିତ କିଛି ଅସୁବିଧା ଅଛି, ସେମାନେ ଏହି ପ୍ରାଣାୟାମ କରିବ ନାହିଁ। ଧନ୍ୟବାଦ।